ଆମର ପରବର୍ତ୍ତୀ ପ୍ରସଙ୍ଗ, ହଜିଯିବ ପାକିସ୍ତାନର ନିଦ। ପାକିସ୍ତାନକୁ କଡ଼ା ଚେତାବନୀ, ଯେକୌଣସି ଯୁଦ୍ଧ ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପରମାଣୁ ଆକ୍ରମଣ ନେଇ ପାକିସ୍ତାନର ଭାଷଣ ତାକୁ ରକ୍ଷା କରିପାରିବନି ବୋଲି ଚେତାବନୀ ଦେଇଛନ୍ତି ୱେଷ୍ଟର୍ଣ୍ଣ ଆର୍ମି କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ କାତିୟାର। ପଠାନକୋଟର ମାମୁନ ମିଲିଟାରୀ ଷ୍ଟେସନରେ ଥିବା ଧ୍ୟାନ ସିଂ ଷ୍ଟାଡିୟମରୁ ଏହି ବାର୍ତ୍ତା ଦେଇଛନ୍ତି ୱେଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ। ସେନାର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଭବିଷ୍ୟତରେ ଯଦି ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତେବେ ଅପରେସନ ସିନ୍ଦୁର ଠାରୁ ଆହୁରି ଭୟଙ୍କର ଆକ୍ରମଣ ହେବ ଆଉ ଏହାର ଫଳ ନିଶ୍ଚିତ ଭୋଗିବ ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଭୀଷଣ ଆକ୍ରମଣ ପରେ ଯୁଦ୍ଧ ବିରତି ପାଇଁ ନିବେଦନ କରିଥିଲା ପାକିସ୍ତାନ। ଅନ୍ୟପଟେ ଭାରତକୁ ପରମାଣୁ ଆକ୍ରମଣ ଧମକ ବି ଦେଉଥିଲା। ତେବେ ଯେକୌଣସି ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ କାତିୟାର। ସେହିପରି ପାକିସ୍ତାନର ସାମରିକ ନେତୃତ୍ୱକୁ ସମାଲୋଚନା କରିଛନ୍ତି କାତିୟାର। ଭାରତର ନେତାମାନେ ଦେଶ ଓ ଜାତିର ବିକାଶ ପାଇଁ ଲକ୍ଷ୍ୟ ରଖୁଥିବା ବେଳେ ପାକିସ୍ତାନର ଜେନେରାଲ ଆସିମ ମୁନିର ନିଜର କ୍ଷମତା ବଜାୟ ରଖିବା ପାଇଁ ପୂରା ଚେଷ୍ଟା ଜାରି ରଖିଛନ୍ତି। ଦେଶରେ ଚାଲିଥିବା ଗୃହଯୁଦ୍ଧକୁ ପାକିସ୍ତାନ ନିୟନ୍ତ୍ରଣ କରିପାରୁନି ବୋଲି କହିଛନ୍ତି ୱେଷ୍ଟର୍ଣ୍ଣ ଆର୍ମି କମାଣ୍ଡ ମୁଖ୍ୟ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ପଠାନକୋଟରେ ସେନାର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ୱେଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଜେନେରାଲ କାତିୟାର। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଢଙ୍ଗରେ ସେ କହିଛନ୍ତି ଯେ ଯେକୌଣସି ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ଏବଂ କିଛି ବି ବର୍ତ୍ତମାନ ପାକିସ୍ତାନକୁ ରକ୍ଷା କରିପାରିବ ନାହିଁ, ଯେକୌଣସି ଯୁଦ୍ଧ ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ଅଛି ଆଉ ଏଥର କେହି ପାକିସ୍ତାନକୁ ରକ୍ଷା କରିପାରିବେ ନାହିଁ, ଏହା ପାକିସ୍ତାନର ନିଦ ହଜାଇବା ପାଇଁ କାଫି ନୁହେଁ କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚୟ। ଆପଣ ପଠାନକୋଟ କଥା କହିଲେ, ତେଣୁ ଡାଉନ୍ ମେମୋରି ଲେନ୍, 2003ରୁ 2004ରୁ 2007, ଦୀର୍ଘ 4 ବର୍ଷ ଧରି ପଠାନକୋଟରେ ଥିଲି ଅନେକ ଦିନ ତଳେ। ଏନିୱେ, ବିସାଇଡ୍ସ ଦ ପଏଣ୍ଟ, ବର୍ତ୍ତମାନ ଯୋଉ କହିବା କଥା ଯେ ଇଏ ଆସେ ମାନେ କଟିୟାର, ଲେଫ୍ଟନାଣ୍ଟ ଜେନେରାଲ କଟିୟାର ଯୋଉ କହିଛନ୍ତି ପାକିସ୍ତାନକୁ, ୟା ପୂର୍ବରୁ ଆକ୍ଚୁଆଲି ଆମେମାନେ ଦେଖୁଥିଲେ ଗୋଟେ ନାରେଟିଭ ଥିଲା ପାକିସ୍ତାନ ତରଫରୁ ଯେ ଭାରତ ହେଉଛି ଆକ୍ରମଣକାରୀ ଏବଂ ଯଦି ଭାରତ ଯେହେତୁ ଆମଠୁ ଅଧିକା ଶକ୍ତିଶାଳୀ, ତେଣୁ ଆମ ଉପରେ ଯାହା ହେଲେ ବି ଆମେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବୁ। ସେଇ ଗୋଟାକ ଭାରତ ପାଇଁ ଗୋଟେ ବଡ଼ ଅନ୍ତରାୟ ହେଇକରି କାମ କରୁଥିଲା। ୟା ପୂର୍ବରୁ ବି ଆମେ ଯେତେବେଳେ ଦେଖିଛେ, 1999 ଦେଖିଛେ, ୟା ପୂର୍ବରୁ ଆମେ ପୁଲୱାମାରେ ଦେଖିଛେ ଏବଂ ବର୍ତ୍ତମାନ ପହଲଗାମରେ ଦେଖିଲେ। ୟା ପୂର୍ବରୁ ଭାରତ ଗୋଟେ ଫୁଲ୍ ଫ୍ଲେଜେଡ୍ ୱେରେ ପାକିସ୍ତାନକୁ ଆଟାକ୍ କରିପାରୁନଥିଲା, କାରଣ ଗୋଟେ ସାମାନ୍ୟ ଡର ବା ସେଇଭଳି ଗୋଟେ ଅବିଶ୍ୱାସ ରହୁଥିଲା ଯେ ପାକିସ୍ତାନ ହୁଏତ ନ୍ୟୁକ୍ଲିୟର ପାୱାର ହେଇଥିବାରୁ କିଛି ଗୋଟେ କରିବ। କିନ୍ତୁ ବର୍ତ୍ତମାନର ଯୋଉ ପଲିଟିକାଲ ଲିଡରସିପ୍, ମୋଦିଜୀଙ୍କ ଲିଡରସିପ୍ ଏବଂ ବର୍ତ୍ତମାନର ଯୋଉ ମାନେ ଆର୍ମି, ନେଭି और ଏୟାରଫୋର୍ସ, ତାଙ୍କୁ ଯୋଉ କ୍ଲିୟର ଇନଷ୍ଟ୍ରକ୍ସନ ଦିଆଯାଉଛି ବା ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିଆଯାଇଛି, ଏଥିରେ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ବ୍ଲାକମେଲ କରିବାର ଯୋଉ ସୁଯୋଗ ରହିଥିଲା, ସେ ମୁଖା ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି। ଅର୍ଥାତ୍ ବର୍ତ୍ତମାନ ଠାରୁ ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଚାଲିଛନ୍ତି ଏ ନ୍ୟୁକ୍ଲିୟର ବ୍ଲାକମେଲ
ଏବଂ ଜେନେରାଲ କଟିୟାର ମଧ୍ୟ ସେଇ କଥା କହିଛନ୍ତି ଯେ ଏଇ ଯୋଉ ପରମାଣୁ ଆକ୍ରମଣର ଭୟ ଦେଖାଉଛି ପାକିସ୍ତାନ, ତାକୁ ଭାରତ ଡରେନି ଏବଂ କୋଉଠି ନା କୋଉଠି ବାରମ୍ବାର ବର୍ତ୍ତି ଯାଉଥିଲା ପାକିସ୍ତାନ ସେଇ ଭୟ ଦେଖାଇ। ଏ ଯୋଉ ଭାଷଣରେ ସବୁବେଳେ ପାକିସ୍ତାନ ଯୋଉ ପରମାଣୁ ଆକ୍ରମଣର ଭୟ ଦେଖାଉଛି, ତାହା ବି ଆଉ କାମ କରିବ ନାହିଁ ପାକିସ୍ତାନ ପାଇଁ। ଅର୍ଥାତ୍ ପାକିସ୍ତାନକୁ ଆଉ କେହି ରକ୍ଷା କରିପାରିବେନି ଯଦି ଯୁଦ୍ଧ ହେଉଛି, group captain Mohapatra.
You are right, Elina. Actually ସେମାନେ ଭାରତର ପଲିଟିକାଲ ଲିଡରସିପକୁ ସାମାନ୍ୟ ବିବଶ କରିଦେଉଥିଲେ ଯେ ଆମେ ନ୍ୟୁକ୍ଲିୟର ୱେପନ ୟୁଜ୍ କରିବୁ। ଯୋଉ ନ୍ୟୁକ୍ଲିୟର ବୋଗି ବୋଲି କୁହାଯାଉଛି, ସେଇଟା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସମୟରେ completely that has been shattered. ତେଣୁ ପାକିସ୍ତାନ ପାଖରେ ଆଉ ବର୍ତ୍ତମାନ କୌଣସି ଗୋଟେ ଆଳ ନାହିଁ ବା ଗୋଟେ କିଛି ଗୋଟେ ନାରେଟିଭ ନାହିଁ ଯୋଉଥିରେ କି ସେମାନେ ନ୍ୟୁକ୍ଲିୟର ୱେପନ ୟୁଜ୍ କରିଦେବେ, ସେଇ ଭୟଟାକୁ ଆମ ଉପରେ ଇମ୍ପୋଜ କରିପାରିବେ। ଆଉ ସେଇଟା ମୁଁ କହିବି ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ପିଓରଲି ତାଙ୍କର ଭିଜନ ଏବଂ ତାଙ୍କର ଏଇଟା ଚିନ୍ତାଧାରା ଏବଂ ମାନସିକତା, ଯୋଉଟା କି ଆମର ଆର୍ମ ଫୋର୍ସେସକୁ ଟ୍ରାନ୍ସଫର କରାଯାଇଛି, ଯାହାଫଳରେ ଆମର ବର୍ତ୍ତମାନ ଆର୍ମ ଫୋର୍ସେସ୍ ମତେ ଆର୍ମି, ନେଭି କିମ୍ବା ଏୟାର ଫୋର୍ସ ଗୋଟେ ପୂର୍ଣ୍ଣ ସ୍ୱାଧୀନତା ସହିତ ଏବଂ ଗୋଟେ କ୍ଲିୟର
ବିଲକୁଲ, ଏକ ତ ସ୍ୱାଧୀନତାର ସହିତ କାମ କରୁଛନ୍ତି ଏବଂ ଆହୁରି ଶକ୍ତିଶାଳୀ ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏକଥା ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ କଟିୟାର କହିଛନ୍ତି ଯେ ଅପରେସନ ସିନ୍ଦୁର ବେଳେ ଯୋଉ ପାକିସ୍ତାନର ଦୋମୁହାଁ ନୀତି, ଗୋଟେ ପଟେ ନିବେଦନ କରୁଥିଲା ଯେ ଆକ୍ରମଣ ନ ହେଉ ବା ଅପରେସନ ସିନ୍ଦୁରକୁ ବନ୍ଦ କରାଯାଉ, ଯୁଦ୍ଧ ବନ୍ଦ କରାଯାଉ, ଅନ୍ୟପଟେ ପରମାଣୁ ଆକ୍ରମଣର ଭୟ ଦେଖାଉଥିଲା। ଏଇ ଦୋମୁହାଁ ନୀତି ଆଉ ଚଳିବ ନାହିଁ। ଏଥର ଜେନେରାଲ କଟିୟାର ମଧ୍ୟ କହିଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ କଟିୟାର, ଯେ ଏଥର ଯଦି ଭବିଷ୍ୟତରେ ଯୁଦ୍ଧ ହେଉଛି, ତାହେଲେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁରଠୁ ବି ଆହୁରି ଭୟଙ୍କର ଆକ୍ରମଣ ହେବ ଏବଂ ଏଥିରୁ ବର୍ତ୍ତି ପାରିବନି ପାକିସ୍ତାନ। ଇଏ ଗୋଟେ କଠୋର କଡ଼ା ଚେତାବନୀ ନୁହେଁ କି ପାକିସ୍ତାନକୁ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଏଥର ଏଥିରେ କୌଣସି ସନ୍ଦେହ ନାହିଁ, ପୁରା କଠୋର ଏବଂ କଡ଼ା ଚେତାବନୀ। ଏବଂ ଏଇ ଚେତାବନୀ ପୂର୍ବରୁ ମଧ୍ୟ ଆମେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି, ଏଇ ଯୋଉ ବର୍ତ୍ତମାନର ଆମେ ଅପରେସନ ସିନ୍ଦୁରରେ ଯୋଉଟା ଦେଖିଲେ ଯେ ପ୍ରଥମରୁ ଭାରତର ଆଭିମୁଖ୍ୟ ଥିଲା ଯେ କେବଳ ଯୋଉ 10ଟା ଟେରରିଷ୍ଟ ବା 12ଟା ଟେରରିଷ୍ଟ କ୍ୟାମ୍ପ, ଆମେ ତାକୁ ମାତ୍ର ଆଟାକ୍ କରିଥିଲୁ ପାକିସ୍ତାନକୁ ମେସେଜ ଦେବା ପାଇଁ ବା ଏଇଠି ସଂକେତ ଦେବା ପାଇଁ ଯେ ଟେରରିଷ୍ଟ ମାନଙ୍କର ଟେରରିଜିମଙ୍କର କାର୍ଯ୍ୟକଳାପ ଆଉ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ପାକିସ୍ତାନ ସେଥିରେ ଯେତେବେଳେ ପୁଣି ଭାରତ ଉପରେ ପାଲଟା ଆକ୍ରମଣ କଲା, ଆମର ସେନା ତରଫରୁ ଏବଂ ଏୟାରଫୋର୍ସ ତରଫରୁ ପାକିସ୍ତାନର 10ଟା ଏୟାରଫୋର୍ସ ବେସ୍କୁ ବଛାଗଲା ଏବଂ ଯୋଉଟାକୁ କି ଆମେ ପରବର୍ତ୍ତୀ କାଳରେ ଆଟାକ୍ କଲୁ ଏବଂ ତାର ଚିତ୍ର ମଧ୍ୟ ସମଗ୍ର ବିଶ୍ୱ ଦେଖିଛନ୍ତି। ମାନେ କହିବାର କଥା ହେଲା ଯେ ଏହା ପୂର୍ବରୁ ଆମେ କେବଳ ଟେରରିଷ୍ଟ ମାନଙ୍କୁ ଆଟାକ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଏଇ ଯୋଉ ରାଜନୈତିକ ଆଭିମୁଖ୍ୟ ରହିଲା ଯେ ଟେରରିଷ୍ଟ ଆଉ ତାଙ୍କର ହ୍ୟାଣ୍ଡଲର, ତା ଭିତରେ କିଛି ଡିଫରେନ୍ସ ନାହିଁ। ତେଣୁ ଟେରରିଷ୍ଟ ମାନଙ୍କୁ ଯୋଉମାନେ ହ୍ୟାଣ୍ଡଲ କରୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ହିଁ ମୂଲ୍ୟ ଦେବାକୁ ପଡିବ, ତାହେଲେ ଯାଇକି ଆର୍ମି ଶିଖିବ। ଏବଂ ଆପଣ ଯୋଉ କହିଲେ ଯେ ପାକିସ୍ତାନର ଯୋଉ ଦୋମୁହାଁ ନୀତି, ପାକିସ୍ତାନ ସବୁକାଳେ ଦୋମୁହାଁ ନୀତି, ଦୋମୁହାଁ ନୁହେଁ, ସେମାନଙ୍କର ସର୍ଭାଇଭାଲ ଏଇ ଦୋମୁହାଁ ନୀତି ଯୋଗୁଁ ହିଁ। ତାଙ୍କର ରାଜନୈତିକ ନେତୃତ୍ୱ ହେଲା ବା ତାଙ୍କର ଯୋଉ ମିଲିଟାରୀ ନେତୃତ୍ୱ ହେଲା, ସେମାନେ ଦେଶବାସୀଙ୍କୁ, ପାକିସ୍ତାନ ଦେଶବାସୀଙ୍କୁ ଏକ ମିଛ ନାରେଟିଭରେ ଭସେଇକରି ବର୍ତ୍ତମାନ ସୁଦ୍ଧା ତାଙ୍କର ବା ପ୍ରତ୍ୟେକ, ଆପଣ ଯେତେ ଦେଖିବେ, ସ୍ୱାଧୀନତା 47 ମସିହା ପରଠାରୁ ପ୍ରତ୍ୟେକ ପଲିଟିକାଲ ଲିଡରସିପ ଏବଂ ମିଲିଟାରୀ ଲିଡରସିପ ତାଙ୍କ ଲୋକମାନଙ୍କୁ ଗୋଟେ ଭ୍ରମରେ ରଖିକିରି ହିଁ ଦେଶକୁ ଶାସନ କରି ଆସିଛି। ଆଉ ବର୍ତ୍ତମାନ ଭାରତ ତରଫରୁ ଯୋଉ ଭଳିଆ ଆଭିମୁଖ୍ୟ ନିଆଯାଇଛି
ଭ୍ରମରେ ରଖୁଛି ଏବଂ ନିଜ ଦେଶ ଭିତରେ ଚାଲିଥିବା ଗୃହ ଯୁଦ୍ଧକୁ ନିଜେ ନିୟନ୍ତ୍ରଣ କରିପାରୁନାହିଁ, କିନ୍ତୁ ସବୁବେଳେ ଭାରତ ପଛରେ କେମିତି ବିବାଦ ଲାଗି ରହିବ ସେଥିପ୍ରତି ସେ ସଜାଗ ରହୁଛି। ଇଏ କଥା ମଧ୍ୟ ଚେତାଇ ଦେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କଟିୟାର। Group captain Mohapatra.
ଦେଖ, ନିଶ୍ଚୟ ଦେଖନ୍ତୁ, ପାକିସ୍ତାନରେ ବର୍ତ୍ତମାନ ଯୋଉ ଭଳିଆ ଅର୍ଥନୈତିକ ସମସ୍ୟା ଲାଗି ରହିଛି, ଏଇଟା ଆଜିର ନୁହେଁ, ବହୁତ ଦିନ ଧରି, 24 ବର୍ଷ ଧରିକିରି ପାକିସ୍ତାନ ଆଇଏମଏଫ ପାଖକୁ ଯାଇଛି। ୟା ଅର୍ଥ କେବଳ ପାକିସ୍ତାନ ଯେ ବର୍ତ୍ତମାନ ତାର ଅର୍ଥନୀତି ଖରାପ ହେଇଯାଇଛି ତେଣୁ ଆଇଏମଏଫ ପାଖକୁ ଯା, ତା ନୁହେଁ। ଅର୍ଥାତ୍ 1950-55 ମସିହାରୁ ତାଙ୍କର ନେତାମାନେ ଗୋଟେ ଓଭର ଏମ୍ଫାସାଇଜ କରିକିରି ମିଲିଟାରୀ ପଛରେ ବହୁତ ଅର୍ଥ ବ୍ୟୟ କରିକିରି ଦେଶର ପ୍ରକୃତ ପ୍ରଗତିକୁ ସେମାନେ ଜଳାଞ୍ଜଳି ଦେଇଛନ୍ତି। ଶିକ୍ଷା ଆଉ ସ୍ୱାସ୍ଥ୍ୟ ତା ପଛରେ ସେମାନେ ଆଡିକୁଏଟ୍ ଯେତିକି ଇନଭେଷ୍ଟ କରିବା କଥା ସେତିକି କରିନାହାନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନ ଗୋଟେ ସାମରିକ ରାଷ୍ଟ୍ର ହେଇକିରି ବଞ୍ଚି ରହିଛି। ତେଣୁ ଏଭଳି ଅବସ୍ଥାରେ ତାଙ୍କର ନେତାମାନେ ବା ତାଙ୍କର ରାଜନୈତିକ ଯୋଉମାନେ ଅଛନ୍ତି, ଯୋଉ ପଲିଟିକାଲ ଏଲିଟ୍, ଯୋଉ ଯୋଡ଼ିଏ ତିନୋଟି ଫ୍ୟାମିଲିର ଯୋଉମାନେ କି ପାକିସ୍ତାନକୁ ଏତେ ବର୍ଷ ଧରି ଶାସନ କରି ଆସିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ସ୍ଥାନ
ବିଲକୁଲ ନିଜ ଦେଶର କିଭଳି ଭାବରେ ଡେଭଲପମେଣ୍ଟ ହେବ ପାକିସ୍ତାନର ନେତାମାନେ ତାହାକୁ ଚିନ୍ତା କରୁନାହାନ୍ତି, ବରଂ ନିଜର କେମିତି କ୍ଷମତା ବଜାୟ ରହିବ ସେମାନେ ସେ ଦିଗରେ ବେଶୀ ଅଗ୍ରସର ହେଉଛନ୍ତି। ତେଣୁ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ପାକିସ୍ତାନକୁ ନିଜର ସ୍ଥାନ ଦେଖାଇ ଦେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କଟିୟାର। ପାକିସ୍ତାନର ସ୍ଥାନ କୋଉଠି, ଭାରତର ସ୍ଥାନ କୋଉଠି ଏବଂ ଭାରତ ସବୁ ଦୃଷ୍ଟିରୁ କେତେ ଶକ୍ତିଶାଳୀ ପାକିସ୍ତାନ ଠାରୁ, ସେ ସ୍ଥାନ ଦେଖାଇ ଦେଇଛନ୍ତି ଏବଂ ଏକଥା ଚେତାଇ ଦେଇଛନ୍ତି ଯେ ଭବିଷ୍ୟତରେ ଯଦି ଯୁଦ୍ଧ ହୁଏ ତାହେଲେ ଅପରେସନ ସିନ୍ଦୁର ଠାରୁ ବି ଆହୁରି ଭୟଙ୍କର ଆକ୍ରମଣ ହେବ ପାକିସ୍ତାନ ଉପରେ ଏବଂ ଏଥର ପାକିସ୍ତାନକୁ ତାର ଯୋଉ ପରମାଣୁ ଆକ୍ରମଣର ଭାଷଣ ବି ବଞ୍ଚାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।